ଅଗଷ୍ଟ ୧ ତାରିଖ। ଆପଣମାନେ ସିଧାସଳଖ ମଧ୍ୟ ଭିଜୁଆଲ୍ ଦେଖୁଛନ୍ତି ଆକାଶର ରଙ୍ଗ କିଭଳି ଲାଲ ଦିଶୁଛି। ଯେହେତୁ ଲାଲ ରଙ୍ଗର ଦୃଶ୍ୟ ହୁଏ, ସେତେବେଳେ ବିପଦର ସଂକେତ ବୋଲି ସମସ୍ତେ ଜାଣିଥାନ୍ତି। ତେବେ ବର୍ତ୍ତମାନ ୬ଟା ୪୦ ଭଳି ୪୦ ଟାଇମ୍ ହେଇଛି, ମାତ୍ର ଲାଲ ରଙ୍ଗର ଦୃଶ୍ୟ ହେଉଛି। ଆପଣମାନେ ସିଧାସଳଖ ଭିଜୁଆଲ୍ ଦେଖନ୍ତୁ ଚ୍ୟାନେଲ୍ ମାଧ୍ୟମରେ, କେଉଁଭଳି ଲାଲ ରଙ୍ଗର ଦୃଶ୍ୟମାନ ହେଉଛି ଆକାଶ। ଆପଣମାନେ ଏଇଠୁ ଅନୁମାନ କରନ୍ତୁ ଯେ ଆଗକୁ ନିଶ୍ଚିନ୍ତ ବଡ଼ ବଡ଼ ବିପଦ ଆସିଛି। ବାତ୍ୟା, ବନ୍ୟା, ଭୂମିକମ୍ପ, ସୁନାମି ଠାରୁ ଆରମ୍ଭ କରି ରୋଗ ଯେଉଁଭଳି ମହାମାରୀ ଠାରୁ ମଧ୍ୟ ଭୟଙ୍କର ଏବଂ ଭୂସ୍ଖଳନ ଏସବୁ ପ୍ରକାର ହେବ ଏବଂ ଦୁର୍ଘଟଣା ମାନ ଘଟିବ। ଏସବୁ ୬୪ ଯୋଗିନୀଙ୍କର ଲୀଳା ସବୁ ଚାଲିବ ଆଗକୁ। ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ, ଭଗବାନଙ୍କ ପାଦ ପଦ୍ମରେ ଶରଣ ଯାଆନ୍ତୁ। ଆପଣମାନେ ସିଧାସଳଖ ଦେଖୁଛନ୍ତି ଭିଜୁଆଲ୍ ମାଧ୍ୟମରେ କେଉଁଭଳି ଭାବରେ ଆକାଶର ଦୃଶ୍ୟ ଲାଲ ପଡ଼ିଛି। ଏଇଠୁ ଅନୁମାନ କରନ୍ତୁ ଆଗକୁ କ'ଣ ଘଟିବାକୁ ଯାଉଛି। ଏ ହେଉଛି ଆମ ଚ୍ୟାନେଲ୍ ମାଧ୍ୟମରେ ଏକ୍ସକ୍ଲୁସିଭ୍ ଭିଡ଼ିଓ ଦେଖୁଛନ୍ତି। ନିଶ୍ଚିନ୍ତ ଭାବରେ ଆଗକୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଆମ ଗ୍ରୁପ୍ ମାଧ୍ୟମରେ ମଧ୍ୟ ଭକ୍ତ ସମାଜକୁ ବାରମ୍ବାର ସତର୍କତା କରାହେଉଛି ଯେ ଆଗକୁ କ'ଣ କ'ଣ ଘଟିବାକୁ ଯାଉଛି ଏବଂ ଯାହା ଘଟିବ ଆପଣମାନଙ୍କୁ ସତର୍କତା କରାହେଉଛି, ତାହା ମଧ୍ୟ ବାସ୍ତବରେ ପରିଣତ ହେଉଛି। ଆପଣମାନେ ସିଧାସଳଖ ଭିଜୁଆଲ୍ ଦେଖନ୍ତୁ, ଆକାଶର ରଙ୍ଗ କିଭଳି ଲାଲ ରଙ୍ଗର ଦେଖାଯାଉଛି। ଆପଣମାନେ ଏଇଠୁ ଅନୁମାନ କରନ୍ତୁ କ'ଣ ଘଟିବାକୁ ଯାଉଛି ଆଗକୁ।